ମୁଁ ଫେସବୁକରୁ ପ୍ରେମିକଟେ ପାଇଥିଲି। ଭାବିଥିଲି ମୋତେ ସ୍ତ୍ରୀ କରି ରଖିବ ଆଉ ଆମେ ମିଶିକି ରିଲ୍ସ କରିବୁ। କିନ୍ତୁ 4 ମାସ ତା ପାଖରେ ରଖି ମୋ ସହ ସମ୍ପର୍କ ରଖିଲା, ଆଉ ଏବେ ମିଠା ସରିଗଲା ପରେ ଚୁଇଙ୍ଗମ୍ ଫୋପାଡ଼ିଲା ଭଳି ମୋତେ ଫୋପାଡ଼ି ଦେଲା। ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏଇ ଯୁବତୀଙ୍କୁ। ଇଏ ହେଉଛନ୍ତି ମିନତୀ ସେଠୀ, ଆଉ ସିଏ ବସିଥିବା ଏଇ ବାରଣ୍ଡା ହେଉଛି ତାଙ୍କ ପ୍ରେମିକ ଆଶିଷର ଘର ବାରଣ୍ଡା। ପୂର୍ବରୁ ମିନତୀ ଫେସବୁକରେ ଆଶିଷ ସହିତ ଚାଟିଂ କରି ପ୍ରେମ କରି ବସିଥିଲେ, ଆଉ ପ୍ରେମ ଏତେ ଆଗକୁ ବଢ଼ିଯାଇଥିଲା, ବାଙ୍ଗାଲୋରରେ ରହୁଥିବା ମିନତୀ ଆଖି ପିଛୁଳାକେ ସମ୍ବଲପୁରରେ ରହୁଥିବା ଆଶିଷ ପାଖକୁ ଦୌଡ଼ି ଦୌଡ଼ି ଚାଲି ଆସିଥିଲେ। ଆଉ ଦୁହେଁ ରେଙ୍ଗାଲିଠାରେ ଗୋଟିଏ ଭଡ଼ା ଘରେ 4 ମାସ କାଳ ବିତାଇଥିଲେ। ଆଉ ମିନତୀଙ୍କ କହିବା ଅନୁସାରେ ଆଶିଷ ତାଙ୍କୁ ଏତେ ଭଲ ପାଇଯାଇଥିଲା, ଏମିତିକି ମିନତୀ ଆଶିଷଙ୍କ ପାଇଁ ଜୀବନ ପାଲଟି ଯାଇଥିଲା। ଆଉ ହୋଲି ଦିନ ଦୁହେଁ ରଙ୍ଗ ମଧ୍ୟ ଖେଳିଥିଲେ। ଏପଟେ ପ୍ରେମର ରଙ୍ଗକୁ ସେପଟେ ହୋଲିର ରଙ୍ଗ ଆହୁରି ଦୁହିଁଙ୍କ ଜୀବନକୁ ରଙ୍ଗୀନ କରିଦେଇଥିଲା। କିନ୍ତୁ ପରେ ପରେ ସେହି ପ୍ରେମର ରଙ୍ଗ ଏତେ ଶୀଘ୍ର ଫିକା ପଡ଼ିଯିବ, ତାହା କେବେ ବି ବିଶ୍ୱାସ କରିନଥିଲେ ମିନତୀ। ହଁ ଦର୍ଶକ ବନ୍ଧୁ, ରେଙ୍ଗାଲିରେ ଆଶିଷ ମିନତୀକୁ 4 ମାସ ପାଖରେ ରଖି ଶାରୀରିକ ସମ୍ପର୍କ ରଖିବା ବେଳେ ଆଉ ଆଗକୁ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ଆଜି କିନ୍ତୁ ମିନତୀକୁ ଠକି ଦେଇଛନ୍ତି ଆଶିଷ।
ମୋ ନାଁ ମିନତୀ ସେଠୀ, ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିଛି ଆଜ୍ଞା।
କାହିଁ ଆସିଛନ୍ତି ଏଠିକି?
ଆଜ୍ଞା, ମୁଁ ଆଶିଷ ରାଉତଙ୍କ ଘରକୁ ଆସିଛି। ସେ ମୋତେ ବାହା ହେବେ ବୋଲି କହିକି ମିଛ ପ୍ରତିଶ୍ରୁତି ଦେଇ ମୋତେ 4 ମାସ ମୋ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିଥିବାରୁ, ମୁଁ କୌଣସି ନ୍ୟାୟ ନ ପାଇବାରୁ ତାଙ୍କ ଘର ଦ୍ୱାରା ଆସି ଧାରଣାରେ ବସିଛି। ଆମର ଦେଖା ହେଇଥିଲା ସମ୍ବଲପୁର ରେଙ୍ଗାଲି ପୁରୁଣା ବସ୍ତିରେ, ଆଉ ସେ ସେଠି ଭଡ଼ା ଘରେ ରହୁଥିଲେ। ଶ୍ୟାମ ମେଣ୍ଟାଲିଷ୍ଟ କମ୍ପାନୀରେ କାମ କରୁଥିଲେ। ସେ ତାଙ୍କ ଭଡ଼ା ଘରେ ମୋତେ 4 ମାସ ରଖିଥିଲେ ଆଜ୍ଞା। ଆଜ୍ଞା, ମୁଁ ତାଙ୍କ ନାଁରେ ଗୋଟେ ଏଫଆଇଆର୍ କରିଥିଲି। ସେ ମୋତେ ମାଡ଼ ମାରିକି ଘରୁ ବାହାର କରିଦେଇଥିଲେ। ମୋ ସାଙ୍ଗରେ ଶାରୀରିକ ସମ୍ପର୍କ 4 ମାସ ରଖିଲା ପରେ ମୋତେ ମାଡ଼ ମାରି ଘରୁ ବାହାର କରିଦେଇଛନ୍ତି। ସେଥିପାଇଁ ମୁଁ ଆଜ୍ଞା ତାଙ୍କ ନାଁରେ ଗୋଟେ ଏଫଆଇଆର୍ ଦେଇଥିଲି। ମୋତେ ପୋଲିସ କୌଣସି ପ୍ରକାର ହେଲ୍ପ ନ କରିବାରୁ, କୌଣସି ପ୍ରକାର ନ୍ୟାୟ ନ ପାଇବାରୁ ମୁଁ ତାଙ୍କ ଘର ଦ୍ୱାରା ଆସି ଧାରଣାରେ। ସାର୍, ମୁଁ ତାଙ୍କୁ ହିଁ ଅନଲାଇନରେ ଚାଟିଂ କରି ଆଜ୍ଞା ମୁଁ ତାଙ୍କ ପାଖକୁ ଆସିଲି। ମୁଁ ଯଦି କାହାକୁ ଭଲ ପାଇଥାନ୍ତି, ତାହେଲେ ତ ମୁଁ ସିଆଡ଼େ ଯାଇଥାନ୍ତି ନା, ତାଙ୍କ ପାଖକୁ କାହିଁକି ଆସିଥାନ୍ତି? ତ ତାଙ୍କ ଘର ଦ୍ୱାରକୁ ବି କାହିଁକି ଆସିଥାନ୍ତି, ଯଦି ମୁଁ ଆଉ କାହାକୁ ଯଦି ଭଲ ପାଆନ୍ତି?
ତେବେ ଆଶିଷଙ୍କ ଘର ଜଗତସିଂହପୁର ଜିଲ୍ଲା ନହରଣା ଗ୍ରାମରେ ହୋଇଥିବା ବେଳେ ଆଶିଷ ରେଙ୍ଗାଲିରେ ଗୋଟିଏ ଘରୋଇ କମ୍ପାନୀରେ କାମ କରୁଥିଲେ। ଆଉ କାମ କରୁ କରୁ ଫେସବୁକରୁ ମିନତୀଙ୍କ ସହିତ ପ୍ରେମ ଆରମ୍ଭ ହୋଇଥିଲା। କିନ୍ତୁ କୁଆଡ଼େ ଶୁଣିବାକୁ ମିଳୁଛି, ଆଶିଷ କେତେବେଳେ ମିନତୀଙ୍କ ମୋବାଇଲରୁ କୌଣସି ଯୁବକଙ୍କ ସହିତ ମିନତୀଙ୍କ ଫଟୋକୁ ଦେଖିଦେଇଥିଲେ, ଆଉ ମିନତୀଙ୍କ ଅନ୍ୟ କାହା ସହିତ ସମ୍ପର୍କ ଅଛି ବୋଲି ସନ୍ଦେହ କରି ଶେଷରେ 4 ମାସ ପାଖ ରଖିଲା ପରେ ତାଙ୍କୁ ଛାଡ଼ି ଦେଇଛନ୍ତି ଆଶିଷ। ଆଉ ଆଜି ମିନତୀ ଆଶିଷଙ୍କ ଘର ଆଗରେ ତାଙ୍କୁ ବିବାହ କରିବା ପାଇଁ ଦାବି କରି ଧାରଣାରେ ବସିଛନ୍ତି। ଖାଲି ଦେଖିବାକୁ ବାକି ରହିଲା ଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି। ବାଲିକୁଦାରୁ କମଳକାନ୍ତ ବାରିକଙ୍କ ରିପୋର୍ଟ, ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।